24 ମସିହା ଜୁନ୍ ମାସ ଶେଷ ସୁଦ୍ଧା କରାଯାଇଥିବା ଜଳସେଚନର ବ୍ୟବସ୍ଥା ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି ଏବଂ ଏହି ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ତିନିଟି ବ୍ଲକ ଅଛି ଏବଂ ଏହି ବ୍ଲକରେ ଆମର ଜଳସେଚନର ଇରିଗେସନ ପୋଟେନ୍ସିଆଲ ପାଖାପାଖି ଅନ୍ ଆନ୍ ଏଭାରେଜ 74%ର ଡାଟା ମୋ ପାଖରେ ଯାହା ହସ୍ତଗତ ଅଛି। ଏଠାରେ ପ୍ରବାହିତ କ୍ଷୁଦ୍ର ନଦୀ, ଝରଣା, ପ୍ରାକୃତିକ ନାଳରେ ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇଛି। କ୍ଷୁଦ୍ର ଜଳସେଚନ ସଂସ୍ଥା ଦ୍ୱାରା ଏହି ନିର୍ବାଚନ ମଣ୍ଡଳୀରେ ଅଧିକ ଜଳସେଚନ ସୁବିଧା ସୃଷ୍ଟି କରିବା ନିମନ୍ତେ ଛଅ ଗୋଟି ନୂତନ ଆଡ଼ିବନ୍ଧ ନିର୍ମାଣ ଅଛି। ଏହାଦ୍ୱାରା ପ୍ରାୟ 229 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା କରାଯାଇପାରିବ। ପୁନଶ୍ଚ ଆଉ ଛଅ ଗୋଟି ନୂତନ ଆଡ଼ିବନ୍ଧ ନିର୍ମାଣ କରିବା ପାଇଁ ପଦକ୍ଷେପ ନିଆଯାଇଛି ଓ ଏହାଦ୍ୱାରା ଅଧିକ 154 ହେକ୍ଟର ଚାଷ ଜମି ସେଚ ସାମର୍ଥ୍ୟ ସୃଷ୍ଟି କରାଯାଇପାରିବ। ଏହାର ଏକ ବିବରଣୀ ଏଥିସହିତ ପରିଶିଷ୍ଟ ଖରେ ସଂଲଗ୍ନ କରାଯାଇଛି। ଏହି ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ନୂତନ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯଥା ବରମଇଲା ଏବଂ କୁଆଁର ମୁଣ୍ଡିଆ ନିର୍ମାଣ କରିବା ପାଇଁ ଟିଏସିର ଅନୁମୋଦନ ଲାଭ କରିଛି ଏବଂ ସର୍ଭେ ଏବଂ ଇନଭେଷ୍ଟିଗେସନ କାର୍ଯ୍ୟ ଓ ଏହାର ଡିଜାଇନ କରାଯାଉଅଛି। ଉକ୍ତ ଦୁଇ ଗୋଟି ପ୍ରକଳ୍ପ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ଓ ଏହାଦ୍ୱାରା 604 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ପ୍ରଦାନ କରାଯାଇପାରିବ। ସେହିପରି ଉଠା ଜଳସେଚନ ନିୟମ ମାଧ୍ୟମରେ ବିଭିନ୍ନ ଜଳ ଉତ୍ସକୁ ଆଧାର କରି 17ଟି ପ୍ରକଳ୍ପ ସ୍ଥାପନ ନିମନ୍ତେ କାର୍ଯ୍ୟ ଜାରି ରହିଛି। ଏହି କାର୍ଯ୍ୟଗୁଡ଼ିକ ମାର୍ଚ୍ଚ 2025 ସୁଦ୍ଧା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଅଧିକ ପ୍ରାୟ 316 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା କରାଯାଇପାରିବ। ପୁନଶ୍ଚ ଏହି ନିର୍ବାଚନ ମଣ୍ଡଳୀର ନିଗମ 54 ଗୋଟି ନୂତନ ପ୍ରକଳ୍ପ କାର୍ଯ୍ୟ ହାତକୁ ନିଆଯାଇଛି, ଯାହାକୁ କାର୍ଯ୍ୟକାରୀ କରି ଆର୍ଥିକ ବର୍ଷ 2024-25 ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଅଧିକ 373 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା କରାଯାଇପାରିବ। ଏହାର ଏକ ବିବରଣୀ ପରିଶିଷ୍ଟ ଗରେ ସଂଲଗ୍ନ କରାଯାଇଛି। ଜଳସେଚନର ଅଭିବୃଦ୍ଧି ନିମନ୍ତେ ବୁଢ଼ାବଳଙ୍ଗ ବ୍ୟାରେଜ, ଲିଙ୍କ ଚେନାଲ, କାଁସପାଲ ଅନ୍ତଃପ୍ରବାହୀ ଜଳଭଣ୍ଡାର ଠାରୁ ସୁବର୍ଣ୍ଣରେଖା ମୁଖ୍ୟ କେନାଲ, କାଁସପାଲ ଅନ୍ତଃ ନଦୀ ଜଳାଶ୍ରୟ ପ୍ରକଳ୍ପ ଆଦି କରାଯିବା ନିମନ୍ତେ ଯୋଜନା କରାଯାଇଛି। ଏହାର ଏକ ବିବରଣୀ ଅବଶିଷ୍ଟ ଘରେ ସଂଲଗ୍ନ କରାଯାଇଛି। କହ କହ କହ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛି, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ପ୍ରବାହିତ ହେଉଥିବା କ୍ଷୁଦ୍ର ନଦୀ, ଝରଣା ତଥା ଜଳସ୍ରୋତ ସବୁ ଚିହ୍ନଟ ହେଇଛି କି? ଜଳ ସଙ୍କଟ ଦୂର କରିବା ପାଇଁ ଜଳ ସଂରକ୍ଷଣ ନିମନ୍ତେ କ'ଣ ପଦକ୍ଷେପ ନିଆଯାଇଛି ଏବଂ କ୍ଷୁଦ୍ର ମଧ୍ୟମ ଜଳସେଚନ ପ୍ରକଳ୍ପ ଏବଂ ଚେକ୍ ଡ୍ୟାମ୍ ନିମନ୍ତେ ଆଉ କ'ଣ ସବୁ ପ୍ରସ୍ତାବ ରହିଛି?
ମାନ୍ୟବର ସ୍ପିକର ମ୍ୟାଡ଼ାମ, ଏଇ ମାନ୍ୟବର ବିଧାୟିକା ଯେଉଁ ପ୍ରଶ୍ନଟି କରିଛନ୍ତି, ଏଥିରେ ଆମେ ସେ ଛଅ ଗୋଟି ଚେକ୍ ଡ୍ୟାମ୍ ଏବେ ସୁଦ୍ଧା ଆମର କାର୍ଯ୍ୟକାରୀ ହେଉଛି ଏବଂ ଏହି ଅଞ୍ଚଳରେ ଅଧିକ ଜଳସେଚନର ବ୍ୟବସ୍ଥା କରିବା ପାଇଁ ଆମେ ବୁଢ଼ାବଳଙ୍ଗ ଲିଙ୍କ କେନାଲ ଆଉ କାଁସପାଲରେ ର ତିନିଟି ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। 93ତମ ବୈଷୟିକ ପରାମର୍ଶଦାତା କେନ୍ଦ୍ରର ଜଳ ଆୟୋଗର ଦ୍ୱାରା 8/2/2018 ଅନୁମୋଦନ ପ୍ରାପ୍ତ ହେଇଛି ବୁଢ଼ାବଳଙ୍ଗ ବ୍ୟାରେଜ ପାଇଁ ଏବଂ ଲିଙ୍କ କେନାଲ କାଁସପାଲ ଅନ୍ତଃପ୍ରବାହ ଜଳପ୍ରବାହ ସୁବର୍ଣ୍ଣରେଖା ମୁଖ୍ୟ କେନାଲର ସର୍ଭେ କାମ ଚାଲିଛି ଏବଂ କାଁସପାଲ ଅନ୍ତର୍ଗତ ଆଇଏସ୍ଏସ୍ ଷ୍ଟୋରେଜର ଏକଳ୍ପ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଅନୁମୋଦନ ପ୍ରାପ୍ତ ହୋଇଛି। ଏହାର ଅକ୍ଷ ଚୂଡ଼ାନ୍ତ ହୋଇଛି। ବର୍ତ୍ତମାନ ଏହାର ଜଳ ବୈଜ୍ଞାନିକର ଅନୁଧ୍ୟାନ ଚାଲୁଅଛି। ଧନ୍ୟବାଦ।
ଏ ଗୃହର କାର୍ଯ୍ୟ ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।